ଦିନକ ପରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ପ୍ରଦାନ କରିବେ ଦୀକ୍ଷାନ୍ତ ଭାଷଣ। ଉପସ୍ଥିତ ରହିବେ ରାଷ୍ଟ୍ରପତିଙ୍କର 30 ସହପାଠୀ। 11 ତାରିଖରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ କରିବେ ଦର୍ଶନ। ସଂସଦରେ ଧନ୍ୟବାଦ ପ୍ରସ୍ତାବକୁ ବିଜେଡିର ସମର୍ଥନ। ରାଜ୍ୟର ବିଭିନ୍ନ କ୍ଷେତ୍ରରେ ରାଜ୍ୟର ହକ୍ ମାଗିଲେ ଦଳୀୟ ସାଂସଦ ମାନସ ମଙ୍ଗରାଜ। ଜାତୀୟ ରାଜପଥ, ରେଳବାଇ, ମୋବାଇଲ ସଂଯୋଗୀକରଣ, ବ୍ୟାଙ୍କିଂ କ୍ଷେତ୍ରରେ ଲୋଡ଼ିଲେ ସହଯୋଗ। ନିରନ୍ତର ସହଯୋଗ ଯୋଗାଇବାକୁ କେନ୍ଦ୍ରକୁ ଅପିଲ। ପଡ଼ି ରହିଥିବା ରେଳ ପ୍ରକଳ୍ପକୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଦାବି। ଆସନ୍ତାକାଲି ସ୍ୱର୍ଗତ ନବକିଶୋର ଦାସଙ୍କ ଦ୍ୱାଦଶାହ ଆୟୋଜିତ ହେବ ସ୍ମୃତିସଭା। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏକାଦଶାହରେ ଯୋଗ ଦେଇଛନ୍ତି ବିଜେଡି ନେତା ଓ କର୍ମୀ। ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ଆଖିରୁ ଶୁଖୁନି ଲୁହ। ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ମୃତିସଭାରେ ଏକାଠି ହେବେ ପୁରା ଓଡ଼ିଶା। ନବକିଶୋର ଦାସ ହତ୍ୟା ମାମଲା, ପୁଣି 5 ଦିନିଆ ରିମାଣ୍ଡରେ ଯିବ ଅଭିଯୁକ୍ତ ଗୋପାଳକୃଷ୍ଣ। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଝାରସୁଗୁଡ଼ା ଜେଏମ୍ଏଫ୍ସିଙ୍କ ଅନୁମତି। ପଲିଗ୍ରାଫ ଓ ନାର୍କୋ ଟେଷ୍ଟ ଆବେଦନ ଉପରେ ମୋହର। କ୍ରାଇମ୍ ସ୍ପଟରେ ଡିଜିପି ଓ ଅବସରପ୍ରାପ୍ତ ବିଚାରପତି ଜେପି ଦାସଙ୍କ ଅନୁଧ୍ୟାନ। ତଦନ୍ତରେ ସନ୍ତୋଷ ପ୍ରକାଶ। ଚାଷୀ ପ୍ରସଙ୍ଗରେ ପୁଣି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବିଧାନସଭାର ସର୍ବମତ ପ୍ରସ୍ତାବ ହୋଇଛି ପାରିତ। ବିଜେପି ବିଧାୟକ ବି ଏଥିରେ ଥିଲେ ସାମିଲ। ଚାଷୀଙ୍କ କ୍ଷେତ୍ରରେ ଅବହେଳା କରିଛନ୍ତି କେନ୍ଦ୍ର ସରକାର। ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ। ଆସନ୍ତା 3ରୁ 4 ଦିନ ଯାଏଁ ତାପମାତ୍ରାରେ ହେବନି ପରିବର୍ତ୍ତନ। ସ୍ୱାଭାବିକ ରହୁଛି ସର୍ବନିମ୍ନ ତାପମାତ୍ରା। ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବୃଦ୍ଧି। ଆଜି 34 ଡିଗ୍ରୀ ପାଖାପାଖି ରହିଥିଲା ତାପମାତ୍ରା। ଏବେ ସବୁଠି ପାଗ ଶୁଖିଲା ରହିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ ନିର୍ଦ୍ଦେଶକ। ସଂସଦରେ ଥମୁନି ଆଦାନୀ ଝଡ଼। ରାଜ୍ୟସଭାରେ ଘୃଣା ରାଜନୀତି ଓ ଆଦାନୀ ଗ୍ରୁପ ସମ୍ପତ୍ତି ବୃଦ୍ଧି ନେଇ ବର୍ଷିଲେ ମଲ୍ଲିକାର୍ଜୁନ। 2.5 ବର୍ଷରେ 13 ଗୁଣା କେମିତି ବଢ଼ିଲା ସମ୍ପତ୍ତି? ଯୁଗ୍ମ ସଂସଦୀୟ କମିଟି କିମ୍ବା ସୁପ୍ରିମକୋର୍ଟ କମିଟି ଦ୍ୱାରା ତଦନ୍ତ ଦାବିରେ ବିରୋଧୀଙ୍କ ବିକ୍ଷୋଭ। ଦିଲ୍ଲୀ ଏଲ୍ଆଇସି ଅଫିସ ଆଗରେ ଟିଏମ୍ସିର ଧାରଣା। ମୃତ୍ୟୁ କୋଳରୁ ଜୀବନ ଖୋଜା। ତୁର୍କୀ ଏବଂ ସିରିଆରେ ରେସ୍କ୍ୟୁ ଅପରେସନର ଛାତିଥରା ଦୃଶ୍ୟ। କେଉଁଠି ମୃତ୍ୟୁକୁ ମାତ୍ ଦେଲା ନବଜାତ, କେଉଁଠି କୋଠା ତଳୁ କୁନି ଝିଅର କରୁଣ ନିବେଦନ। ଉଦ୍ଧାର କାର୍ଯ୍ୟରେ 25,000 କର୍ମଚାରୀ ନିୟୋଜିତ। ମୃତ୍ୟୁ ସଂଖ୍ୟା 9500ରୁ ଅଧିକ। ତୁର୍କୀରେ 13 ନିୟୁତ ଲୋକ ପ୍ରଭାବିତ। ପ୍ରାକୃତିକ ବିପର୍ଯ୍ୟୟରେ ଥରହର ବିଶ୍ୱ। ଗ୍ଲାସିୟରକୁ ନେଇ ସତର୍କ ସୂଚନା ଦେଲେ ଗବେଷକ। ବିଶ୍ୱର ପ୍ରାୟ 15 ନିୟୁତ ଲୋକ ବିପନ୍ନ। ଭାରତ, ପାକିସ୍ତାନ, ପେରୁ ଓ ଚୀନବାସୀଙ୍କ ଲାଗି ବିପଦ ଅଧିକ। ନେଚର କମ୍ୟୁନିକେସନର ବିସ୍ଫୋରକ ତଥ୍ୟ। ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ 2023 ଆସନ୍ତାକାଲିଠୁ ଆରମ୍ଭ ହେଉଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 4ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ। ସକାଳ 9:30ରେ ନାଗପୁରରେ ଖେଳାଯିବ ପ୍ରଥମ ମ୍ୟାଚ୍। ସିରିଜ ଜିତିବା ଲକ୍ଷ୍ୟରେ ଭାରତ।